ମୋ ନାଁ ମୋନାଲିସା ମହାପାତ୍ର।
ମା, ଘରଟା କୋଉଠି?
ଘର ଏ ପାଖ ଗଲେଇ ଛକରେ।
ତୋ ବାପାଙ୍କ ନାଁ କଣ?
ବାପାଙ୍କ ନାଁ ବଳଦେବ ମହାପାତ୍ର।
ଆଚ୍ଛା ମା, ତମେ ବୋଧେ ମୋ ପୁଅ ସାଙ୍ଗେ ପଢୁଛ?
ନାଇଁ, ସେ ମୋ ଗୋଟେ ବି ଜପରେ ପଢୁଥିଲେ। ସେ କଲେଜରୁ ପରିଚୟ, ସେ କଲେଜରୁ ମିଳାମିଶା। ହେଲେ ଏବେ ଆମେ ଉଭୟ ଉଭୟ।
ହେ, ମୁଁ କହୁଥିଲି ନା।
ଚୁପ୍ କରିବୁ ତୁ, ଟିକେ ଚୁପ୍ କରିବୁ।
ବାପା, କିଛି ପ୍ରୋବ୍ଲେମ ହେଲା କି? ମାନେ ଆମେ କିଛି ଭୁଲ କାମ କଲୁ କି?
କୋଉ ଶଳା କହିଲ ମୋ ପୁଅ ଭୁଲ କରିଛି? କୋଉ ଶଳା କହିଲ ମୋ ପୁଅ? ତମେ ଯାହା କଥା ଠିକ ଅଛି।
ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଲେ ମା, ପାଟିରେ କିଛି ନ ଦେଇ।
ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ, ମୁଁ ପରେ ଆସିବି। ହଉ, ଆସୁଛି, ନମସ୍କାର।
ଏ ସାବି।
ହଁ?
ଛାଡ଼ିବି କଣ ବେ? ଛାଡ଼ିବି କଣ? ରାତି ପାଇଲେ ସକଳେ ଯୋଉ ଝିଅର ବାପା ଲଗୁଛି।
ଯା।
ତାପରେ ବାହାଘରଟା ଫାଇନାଲ କରିବେ। ଏ ହୁଣ୍ଡା, ଆଉ ଟିକେ ମା ହେଲାନି, ମା କମିଲା।
ହଁ।
ଆଉ କଣ କହିବି, ତୁ ଯା ବସ୍ତିରେ କହିଦେବୁ, ବଳୁଆ ପୁଅର ବାହାଘର, ସମସ୍ତେ 8 ଦିନ କେହି କାମ କରିବେନି, ଏଠି ଖାଇବେ।
ହଉ, କହିଦେବି।
ଏଇ ମୋର ଅସଲ କଥାଟା ମନେ ନାହିଁ।
କୋଉ କଥା?
ଏ ବରଯାତ୍ରୀ କଥା।
କଣ କରୁଛୁ?
ବରଯାତ୍ରୀ ମାଲ ପିଏ ନାହିଁ?
ହଁ।
ଗୋଟେ ବ୍ୟାରେଲ ରଖିଦେବ।
ଯାଉନୁ, ସେ କଥା ତୁ ତୋର ବୁଝିବୁ।
ହଁ।
ସେଦିନ ମୁଁ ଆଉ ମାଲ ବିକିବିନି ମ। ମୁଁ ଖାଲି ମାଲ ପିଇବି ଆଉ ରୋମାନ୍ସ କରିବି।
ଆଉ ମୁଁ ବି ନାଚିବି।
ତୁ କଣ ନାଚିବୁ ଏ? ମୁଁ ବା ସକାଳୁ ଚଢ଼େଇବି, ସକାଳୁ ଚଢ଼େଇବି, ସନ୍ଧ୍ୟା ପର୍ଯ୍ୟନ୍ତ ନାଚିବି। ଆମ ଘର ବୋଉ ତାଙ୍କ ଘର ପର୍ଯ୍ୟନ୍ତ ବାଜା ବାଜୁଥିବ, ମୁଁ ତ ନାଚିବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।